ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ରଶ୍ମି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଶାମ୍ବର ଦଶମୀ ଆଉ ଆମର ରବିବାର ସୂର୍ଯ୍ୟ ପୂଜା, ମାନେ ପୁଷ ରବିବାର ସୂର୍ଯ୍ୟ ପୂଜା 2 ଦିନର ଭିଡ଼ିଓଟା। ତ ଆପଣ ପୁରା ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ ଦେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଦେଖନ୍ତୁ, ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ମୁଁ ଜାଣିଛି ଭିଡ଼ିଓ ଟିକେ ବିଳମ୍ବରେ ଯାଉଛି, କାହିଁକିନା ପୁରା ରେଷ୍ଟ ନେଇଯାଇଥିଲି। ରେଷ୍ଟ ମାନେ କ'ଣ, ସେଇଠି ଦିଲ୍ଲୀରେ ଟିକେ ବିଳମ୍ବ ହେଇଯାଇଥିଲା ସବୁ ଭିଡ଼ିଓ ଦେଲା ବେଳକୁ। ତ ଏବେ ଓଡ଼ିଶାର ମାନେ ଆମର ବ୍ରହ୍ମପୁର ବ୍ଲଗ୍ ଦେଉ ଦେଉ ଟିକେ ଲେଟ୍ ହେଉଛି। ତ ଏବେ ତ ଏଜ୍ ୟୁଜୁଆଲ୍ ଘରର ବ୍ଲଗ୍ ଆସିବ ଆପଣମାନଙ୍କୁ। ସେ ତ ଟ୍ରାଭେଲିଂ ବ୍ଲଗ୍ ଦେଖିଲେ, ଏବେ ଏଇଠି ବ୍ଲଗ୍ ଦେଖନ୍ତୁ। କ'ଣ କହିଲେ, ଆସୁ ଆସୁ ମମି କହିଲେ କି ଆଉ ତୁ ସେଇଠି କରେନି। ତାପରେ ଛୁଟି ବି ଥିଲା ସେମିତିରେ ବି ଦୁଷ୍ଟ ସ୍କୁଲ ଶାମ୍ବର ଦଶମୀରେ। ତ ମମି କହିଲେ କି ଆଉ କରେନି, ମୁଁ ଏଇଠି ସବୁ କରିଦେବି, ପୂଜା ଫୂଜାକୁ ରେଡ଼ି କରିଦେବା ମିଶିକି ସମସ୍ତେ ତିନି ଜଣ ଯାକ, ରୋଜାର ତୋର ମୋର ମିଶିକି ପୂଜା କରିନେବା। ତ ମୋତେ ବି ଆଉ ପେସେନ୍ସ ନଥିଲା ସେଇଠୁ ଆସିଲା ପରେ କି ମିଶିକି ନ କରିକି ଆଉ ଏକୁଟିଆ କରିବା ପାଇଁ। ମା ଥିଲେ ମୁଁ ଆଉ ଆସିନଥାନ୍ତି। ତ ମୁଁ କହିଲି ଠିକ୍ ଅଛି କହିକି ଅଭିଙ୍କୁ ମୁଁ କହିଲି କି ମୋତେ ମମି ଆଉ ତମେ ଏକା କୁହ ଅଭିଙ୍କୁ, ସେ ଆଣିକି, ମାନେ ମୁଁ ଫୋନ୍ ଦେଇଦେଉଛି, ତମେ ଡାକ। ତ ମମି ଅଭିଙ୍କୁ ଫୋନ୍ କରି କହିଲେ କି ଆଉ ଝିଅକୁ ଆଣି ଛାଡ଼ିଦିଅ। ତ ଅଭି ହଁ କଲେ। ତ ତାପରେ କ'ଣ କଲୁ ମିଶିକି, ମୁଁ ଆଉ ଭିଡ଼ିଓ କରିନି। ସିନୁର ମୋର, ସିନୁ ଆସିଥିଲା ନେବା ପାଇଁ, ସିନୁ, ରୋଜା, ମୁଁ, ସୋନାଲି ସବୁ ଯାକ ଏକା ସାଙ୍ଗରେ ଆଉଥରେ ଗଲୁ। ତ ପୂଜା ପାଇଁ ମୁଁ ଗଲାବେଳକୁ ମମି ପୁରା ଦେଖନ୍ତୁ ରେଡ଼ି କରିଦେଇଥିଲେ ଆଉ ଅଲମୋଷ୍ଟ ତାଙ୍କର କରିଦେଇଥିଲେ, ଯେମିତିକି ସବୁ ଗଢ଼ାଗଢ଼ି କରିଦେଇଥିଲେ। ଏଇଟା ଖାଲି ମୁଁ ଏବେ କରୁଛି ଆମର ବୁଢ଼ା ଚକୁଳି ଆଉ ଦେନ୍ ଘାଣ୍ଟ ତରକାରୀ ଆଉ ଦେନ୍ ଭାତ, ଡାଲି ପୂଜା ହେବନି। ଦେନ୍ ଆଉ କ'ଣ ହେବ ହେଇଛି, ହଁ, ମଣ୍ଡା, କାକରା, ମୁଦୁକ ଏମିତି ସବୁ ହେଇଛି ପୂଜା ପାଇଁ, ଯେଉଁଟାକି ସୂର୍ଯ୍ୟଙ୍କ ପୂଜାଙ୍କୁ ହେବ। ତ ଆଜି ଥିଲା ସୋମବାର ଦଶମୀ। ଆସିଲା ବେଳକୁ ମମି ତ କରିଦେଇଥିଲେ ଯେମିତି ଦେଖିଲେ। ଆଉ ବାକି ରୋଜା କାକରା ମୁଦୁକ କ'ଣ ଛାଣିଲା, ତାପରେ ଗଲା କୋକୁଲୁ ଖୁଆଇବା ପାଇଁ। ତାପରେ ମୁଁ ଗଲି ଆଉ ବାକି ମୁଁ କହିଲି ବୁଢ଼ା ଚକୁଳିଟା ଚାଲ ମୁଁ କରିଦେବି। ତ ଗୋଟେ ବୁଢ଼ା ଚକୁଳି ମୁଁ କରିବାକୁ ବାହାରିଲି। ଆଉ ଏଇଠି ମମି ସେତିକି ଭିତରେ ମୁଁ କଲା ଭିତରେ ଦେଖନ୍ତୁ ଛାତ ଉପରେ ଯାଇକିରି ଗେରୁ ଲିପିକିନା ଆମର ଝୋଟି ଆଙ୍କିକି, ବାଲି ଥୋଇକି, ଗୁଆ ଥୋଇକି, ପତ୍ର ଆସେ ସେ ସବୁ ଥୋଇ ଦେଇଛନ୍ତି। ଆଉ ଅଳତା ପାଣି ଆଉ ହଳଦୀ ପାଣି, କ୍ଷୀର, କେମିତି ତାକୁ ସେ ଗେଲ କରୁଛି ଦେଖୁନାହାନ୍ତି। ତ ଯାହା କରୁଛନ୍ତି କହିବାକୁ ନୁହେଁ, ପିଲାଟା ମଧ୍ୟ। ଆମର ପୂଜା ହେଲା ବେଳକୁ ଏମାନଙ୍କର ଆଙ୍କର ଖେଳ ଚାଲିଛି। ଆଉ କ'ଣ କହିଲେ, ସାଇ ଦୌଡ଼ିକି ପଡ଼ିଗଲାଣି, ତାର ଆଣ୍ଠୁ ମାଡ଼ କରିସାରିଲାଣି। ଆଉ ଏମିତି ସବୁ ରହିଲା କଥା। ମୁଁ ବହି ପଢ଼ି ସାରିଲିଣି। ଆଉ ଆପଣମାନେ ତ ଶାମ୍ବର ଦଶମୀର ମାହାତ୍ମ୍ୟ ଜାଣିଥିବେ, କ'ଣ ପାଇଁ କ'ଣ କରାଯାଏ। ଆକ୍ଚୁଆଲି ମୁଁ ପୁରା କହିବାକୁ ଗଲେ ଆଉ ଟିକେ ବଡ଼ ହେଇଯିବ। ତ ଗୋଟେ ବ୍ଲଗ୍ରେ ମୁଁ ଆଜି ଦୁଇଟା ଭିଡ଼ିଓ ଦେଉଛି, ଯେମିତିକି ଦୁଇଟି ଯାକ ସୂର୍ଯ୍ୟ ପୂଜା, ଗୋଟେ ଦଶମୀରେ ପଡ଼େ, ଶାମ୍ବର ଦଶମୀ ଯେତେବେଳେ ଦଶମୀରେ ଗୋଟେ ପଡ଼େ, ଆଉ ପୁଷ ରବିବାରଟା ଯିଏ ଗୋଟେ ରବିବାର କରନ୍ତି ସେମାନେ ଅମାବାସ୍ୟା ଗଲା ପରେ କରନ୍ତି। କିନ୍ତୁ ଆମେ ତ ଆସିଲା ବେଳକୁ ସେଇପଟରୁ ଦିଲ୍ଲୀରୁ ଲେଟ୍ ହେଲାଣି, ତ ସେଥିଲାଗି ମମି ଆମ ଜଗି ଜଗି ବିଳମ୍ବ ହେଇଯାଇଥିଲା। ତ ଏବେ ଲାଷ୍ଟ ପୁଷ ରବିବାରଟା ମିଶିକି କରୁଛୁ। ତ ଏବେ ଆମେ ହଳଦୀ ପାଣି, ଅଳତା ପାଣି ଏଇଠି ଏବେ ଦିଆ ହେଇସାରିଲା ସୂର୍ଯ୍ୟଦେବଙ୍କୁ।
ହୁଏ। ଏପରି ବଚନ ଶୁଣି ଶୁକମୁନିଙ୍କୁ ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନର ମୁନିକୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏ ସମୟରେ ରୁକ୍ମିଣୀଙ୍କ ଭକ୍ତ ଦେଖି ଆସନ ଗ୍ରହଣ କଲେ। ରୁକ୍ମିଣୀଙ୍କର କେଶ କଳେବର ଲୋକତ ଦୀନବଦନ ଏବଂ ବିଭତ୍ସ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମ୍ଭେ ଏତେ ଦୁଃଖ ତାହା ମୋଠାରେ ଯେବେ ତୁମ୍ଭର ଅନୁଗ୍ରହ ଅଛି, ଏକଥା ଉତ୍ତମ ରୂପେ କୁହନ୍ତୁ।
ଏଠି ଭାଇ ଶୁଣୁଆ। ଏଠି ବଉଆ।
ଏହା ଶୁଣି ନାରଦ କହିଲେ, ଅର୍କକ୍ଷେତ୍ରରେ ଗୌତମ ନାମେ ଏକ ବିପ୍ର ଥିଲେ। ତାଙ୍କର ପତ୍ନୀ ମହାଭାଗୀ ପଦ୍ମମୁଖୀ ସୁଧାକର ପରି ତାଙ୍କର।
ଏ ରୋଜା, ଏ ରୋଜା ଘୁଷୁରୀ। ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ।
ସୂର୍ଯ୍ୟ ନାରାୟଣ ବିଞ୍ଚି ନାରାୟଣ।
ଧରଲ ଧରଲ।
ମୁଁ ଟିକେ ରହିଲେ ତା ହେଇଯିବ। ଏ ଜେଜେ କର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ସୂର୍ଯ୍ୟଦେବଙ୍କୁ ଜେଜେ କର। ହଁ ହଁ, କିଏ ଖାଇବାକୁ ପଳେଇ ଆଇଲା? ର ରେ, ଜେଜେ କରା ହେଇଯାଉ, ଜେଜେ କରା ହେଇଯାଉ, ର ର ର, ଜେଜେ କରା ହେଇଯାଉ, ର, ଜେଜେ କର ଯା, ଜେଜେ କର ଯା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଜେଜେଙ୍କୁ, ସୂର୍ଯ୍ୟଦେବଙ୍କୁ। ହେଲା, ହଁ ସେଇଠି କରେ, ହଁ ସେଇଠି କରେ, ଏଇଠି ଜେଜେ କରିବ ହେଲା।
ମୁଁ ଖାଇଲି ଗୋଟେ ମଣ୍ଡା ଟିକେ, ଆଉ କଣ ଦିଅନି, ଦିଅନି, ତାର ଟିକେ ଖାଇ ଆଉ ଦିଅନି।
କାଉ, ମୁଁ ପଖାଳ ଖାଇବି, ମୋ ପେଟ ଖରାପ ଅଛି।
ଏଇଠି ଏବେ ସମସ୍ତେ ଖାଇବା ବସିଲୁ। ତା ପୂର୍ବରୁ ମୁଁ ଏ ଦୁଷ୍ଟକୁ ଖାଇବା ଖୁଆଇବାକୁ ଧରି ବସିଛି। ଏ ଏତେ ବଡ଼ ପିଲାଟା ହେଲାଣି, ତାକୁ ନ ଖୁଆଇଲେ ସେ ଖାଏନି। ତ ତାକୁ ଦେଖିପାରୁଛନ୍ତି, ଧରି ଖୁଆଇବାକୁ ବସିଛି। ତ ଖୁଆଉଛି ତାକୁ ବସିକି। ସେ ତାକୁ ଖୁଆଇଲା ପରେ ତାପରେ ମୁଁ ଖାଇବି। ଏମିତି ସବୁ ରହିଲା କଥା। ତ ଆଜି ଗଲା, ମୁଁ ଆଉ ଦିନଟି ସାରା କିଛି ଆଉ ବ୍ଲଗ୍ କରିନଥିଲି। ମମିଙ୍କ ସହିତ ଗପ ମାରିକି ରହିଗଲୁ। ତ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ।
ମର୍ଣ୍ଣିଂ ସାଙ୍ଗମାନେ, କାଲି ଥିଲା ସୋମବାର ଦଶମୀ ଆଉ ଆଜି ଆମର ପୁଷ ରବିବାର। ତ ମୁଁ ଦୁଇଟି ଯାକ ବ୍ଲଗ୍ ଗୋଟାରେ ହିଁ କରିଦେଉଛି। ତ ଏଠି ମମି ବସିକି ବହି ପଢ଼ୁଛନ୍ତି ଆଉ ଯୋଗାଡ଼ା ଯୋଗାଡ଼ି ହେଇଗଲାଣି ସବୁ। ଚାଲନ୍ତୁ ଦେଖାଉଛି। ସିଆଡ଼େ ପିଲାମାନେ ଯାହା ହେଉଛନ୍ତି କହିବାକୁ ନାହିଁ। ଏଇଠି ଦେଖନ୍ତୁ, ମମି କାଉ ମେଞ୍ଚି ବନେଇ ଦେଇଛନ୍ତି ଚାଉଳରେ। ଆଉ ନିଅ। ଆଉ ଏଠି ଅଳତା ପାଣି ଆଉ ଆମର ହଳଦୀ ପାଣି, ଲିଆ, କଦଳୀ, ନଡ଼ିଆ ଆଉ ଫ୍ରୁଟ୍ସ ଯାହା ଯେତିକି ଅଳ୍ପ ଥିଲା ସବୁ ରଖାହେଇଛି। ଆଉ ବାସ୍ ସେତିକି। ଆଉ ପୂଜା ହେଉଛି ହେଲା। ଲାଗୁଛି ନାଇଁ ଦେଖ, ନିଆଁ ତା ପବନ ହଉନି ଏତେ ଆଜି। ଗୋଟେ ଦିନ ଆମେ ସୋମବାର ଦଶମୀ ଆଉ ପୁଷ ରବିବାର ପଡ଼ିଲେ କ'ଣ କରନ୍ତି? କରିଦିଅନ୍ତି। ଆଗ ରବିବାରଟା। ପୁଷ ରବିବାର ବ୍ରତ କଥା। ଧର୍ମ ନିରଞ୍ଜନ ଦେବଚରଣେ ନମଇ, ପୁଷ ରବିବାର କଥା କହି ଆରମ୍ଭ ହୋଇ। ଶୁଣ ଜନେ ମୋର ହଟା ଦେଶର ରାଜନ ସୁଗତା ନାମରେ ଥିଲେ ଅତି ଗୁଣବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେହି।
ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଷ ରବିବାରର ମାହାତ୍ମ୍ୟ କହିଦେଉଛି। ସୋମବାର ଦଶମୀ ପ୍ରାୟ ଜାଣିଥିବେ, ପୁଷ ରବିବାର ବି ଜାଣିଥିବେ ଯିଏ କରୁଥିବେ। ଆମ ସାଇଡ଼୍ରେ କରନ୍ତି, ଆପଣଙ୍କ ସାଇଡ଼୍ରେ କରନ୍ତି କି ନାହିଁ କହିବେ। ଆଉ ଦୁଇଟି ଯାକ ସୂର୍ଯ୍ୟ ପୂଜା। ତ ଏଇଠିର ଏଇ ପୁଷ ରବିବାର କିଏ କିଏ କରନ୍ତି ଚାଲନ୍ତୁ କହିଦେଉଛି। ଯେମିତିକି ପିଲାଙ୍କର କ'ଣ ହେଲା କିମ୍ବା କାହାର କ'ଣ, ପିଲାଙ୍କର ଖାସ୍ କରି କ'ଣ ଟିକେ ମାଗନ୍ତି ସୂର୍ଯ୍ୟଦେବଙ୍କୁ। କିଏ ପାଟି ନ ଖୋଲିଲେ, କାହାର କ'ଣ ଟିକେ ହେଇଥିଲେ ସୂର୍ଯ୍ୟଦେବଙ୍କୁ ଯଦି ପୁରା ଭକ୍ତିର ଚିତ୍ତ ସହିତ ମାଗନ୍ତି ତ ଠାକୁର ସବୁ ପୂର୍ଣ୍ଣ କରନ୍ତି ସେଇ ବିଶ୍ୱାସ ସହିତ। ତ ସେଥିଲାଗି ସମସ୍ତେ ଯାହା ବି କାହାର ପାଟି ନ ଖୋଲିଥିଲେ କିଏ ଚଣା ଦେବି କୁହନ୍ତି, କାହାର କ'ଣ ଚିହ୍ନ ହେଇଥିଲା କିଏ କ'ଣ ଦେବି କୁହନ୍ତି, କାହାଙ୍କ ପିଲା ଥଣ୍ଡା ନ ଛାଡ଼ିଥିଲେ ତାଙ୍କେ ଦହି ବାଢ଼ିକି କୁହନ୍ତି। ତ ଏମିତି ସବୁ ରହିଲା କଥା। ମମି ଯେମିତିକି କାହାକୁ ଆମ ଭିତରୁ ଥଣ୍ଡା ହେଇଥିବ ତ କାଲି ଦହି ବାଢ଼ିଥିଲେ ସୋମବାର ଦଶମୀ ପୂଜାରେ। ତ ଏମିତି ସବୁ ରହିଲା କଥା। କିନ୍ତୁ ଆଜି ମାହାତ୍ମ୍ୟଟା ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ଜଣେ ରାଜନ ଥିଲେ, ତାଙ୍କର ପୁତ୍ର ରତ୍ନାକର କହିକି। ସେ କହିଲେ କି ଆଉ ମାଆଙ୍କୁ ଆସିକି କହିଲେ କି ମା, ସମସ୍ତେ ବାହା ହେଲେଣି, ମୋତେ ବାହା କରିବନି କି? ତ ଏଇ କଥା ଶୁଣି ମାତା ଯାଇକି ତାଙ୍କ ପିତାଙ୍କୁ ଜଣେଇଲେ। ପିତା ତାପରେ ଜଣେ ବ୍ରାହ୍ମଣଙ୍କୁ କନ୍ୟା ଖୋଜିବାରେ ଲଗେଇଲେ। କନ୍ୟା ଖୋଜିଲେ ବହୁତ ଦୂର ଦୂର ଜାଗାକୁ ଯାଇକି ଖୋଜିଲା ବେଳକୁ ଜଣେ ସାଧବର ଝିଅଙ୍କୁ ତାଙ୍କେ ମାନେ ଖୋଜିକି ପାଇଲେ। ତାପରେ ସେଇଠି ବ୍ରାହ୍ମଣ ଆସିକି ଜଣାଇଲେ କି ଗୋଟେ ଝିଅ ଅଛନ୍ତି, କନ୍ୟା ଅଛନ୍ତି, ଯିଏକି ଗୁଣରେ ରୂପରେ ବହୁତ ସୁନ୍ଦର। ତ ରାଜାନ ସେଠିକି ଗଲେ ସମସ୍ତଙ୍କ ସହିତ ରତ୍ନାକରଙ୍କୁ, ସେଇ କନ୍ୟାଙ୍କ ନାଁଟା ଭୁଲି ଯାଇଛି, ଯିଏ ସାଧବର ଝିଅ, ତାଙ୍କ ସହିତ ବିବାହ କରେଇଲେ।
ତ ସେଇଠି ବାହା ହେଲା ପରେ ବାପା ବହୁତ ସାରା, କାହିଁକିନା ଗୋଟେ ବୋଲି ଝିଅ, ତ ସାଧବର ଝିଅକୁ ବାପା ସବୁତକ ଦେଇଥାନ୍ତି, ସୁନା ରୂପା ଅଳଙ୍କାର କିମ୍ବା ସାମାନ ସବୁତକ ଦେଇଥାନ୍ତି ଯୌତୁକରେ। ତ ସେ ସବୁକୁ ନେଇକି ତାଙ୍କେ ଯେତେବେଳେ ବାହା ସରିଲା ପରେ ରାଜଦେଶକୁ ଆସିଥାନ୍ତି, ତ ସେତେବେଳେ ସେଇ କନ୍ୟା ଜଣଙ୍କ ସୂର୍ଯ୍ୟଦେବଙ୍କୁ ଭକ୍ତି ଚିତ୍ତର ସହିତ ଜଣେଇଲେ, ପ୍ରଭୁ, ଯଦି ମୁଁ ନେବାର ଯଦି ମୋ ବାପା ଏତେ ସବୁ ଦେଇଛନ୍ତି, କିଏ ଦେଖି ନ ପାରିବେ, ତାହେଲେ କ'ଣ ହେବ? ତ ତମେ ଟିକେ ରହିଯାଅ, ଟିକେ ଲେଟ୍ରେ ଆଜି, ମାନେ ବିଳମ୍ବରେ ଆଜି ଟିକେ ଅସ୍ତ ହେବ। ତ ଏଇ କଥାକୁ ସୂର୍ଯ୍ୟଦେବଙ୍କୁ ଜଣେଇଲେ। ସୂର୍ଯ୍ୟଦେବ ଯେହେତୁ ଭକ୍ତଙ୍କର କଥା, ମନର କଥା ଜାଣନ୍ତି, ସେ କ'ଣ କଲେ, ବହୁତ ଲେଟ୍ରେ ମାନେ ବିଳମ୍ବରେ ସେଇଦିନ ଅସ୍ତ ହେଲେ, ଯେବେ ସାଧବର ଝିଅ ଶାଶୁଘରୁ ନ ପହଞ୍ଚି ଯାଆନ୍ତି, ତ ସେତେବେଳେ ଅସ୍ତ ହେଲେ। ତ ଏଇପଟେ ସୂର୍ଯ୍ୟଦେବଙ୍କ ମା ଜଗିକି ରହିଥାନ୍ତି, ଚାହିଁକି ରହିଥାନ୍ତି, କାହିଁକି ମୋ ପୁଅ ଏତେ ବିଳମ୍ବ ହେଲାଣି, ଆଜି ଆସୁନାହାନ୍ତି ମୋ କୋଳକୁ। ତ ଯେତେବେଳେ ସୂର୍ଯ୍ୟଦେବ ଅସ୍ତ ହେଇ ଘରକୁ ଫେରିଲେ, ମା ସେଇଠି କିଛି ନ ଜାଣିକି କ'ଣ କଲେ, ଯିଏ ଆଜି ତୋର ବାଟ ଆଜି ଆଗୁଳେଇକି ରଖିଛି, ତାକୁ ତା ହାତ ଗୋଡ଼ ଛିଡ଼ିଯାଉ, ତାକୁ ରୋଗ ହେଇଯାଉ, ଏମିତି କହିଦେଲେ। ତ ମା ଜାଣିନାହାନ୍ତି ଏଇ କଥା କି ସାଧବର ଝିଅ ବହୁତ ଭକ୍ତିର ସହିତ ଡାକିଛନ୍ତି କହିକି। ତ ସେଇଠି ସୂର୍ଯ୍ୟଦେବ, ମା ଏଇ କି କଲ ତମେ, କ'ଣ ପାଇଁ ଏଇ ପ୍ରକାର ଶ୍ରାପ ଦେଲ କହିକି ଜଣେଇଲେ ସେଇଠି। ତ ଏବେ କ'ଣ କରିବ, ସେ ଝିଅକୁ ଏମିତି ତମେ ବିନା କାରଣରେ ବିନା ଦୋଷରେ ତାକୁ ଦଣ୍ଡ ଦେଇଦେଲ। ତ ସେଇଠି ସୂର୍ଯ୍ୟଦେବଙ୍କ ମା କହିଲେ, ଆଉ ପୁଷ ରବିବାର ଯିଏ ଭକ୍ତି ଚିତ୍ତର ସହିତ ଯଦି ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି, ଏଇ ଦୋଷରୁ ସେ ମୁକ୍ତି ପାଇଯିବ, କୁଷ୍ଠ ରୋଗରୁ। ତ ଦିନକାଳ ଗଲା, ଯେମିତି ସୂର୍ଯ୍ୟଦେବଙ୍କ ମା ଶ୍ରାପ ଦେଇଥିଲେ ସାଧବର ଝିଅକୁ ଶାଶୁଘରୁ ଆସିଲା ପରେ ସେମିତି ହେଲା। ତ ସେଇଠି ସମସ୍ତେ ଚିନ୍ତାରେ ପଡ଼ିଲେ। ତାପରେ ବ୍ରାହ୍ମଣଙ୍କୁ ଡକାଇଲେ। ବ୍ରାହ୍ମଣ ତାପରେ ଏସବୁ ଦୋଷରୁ ମୁକ୍ତି ହେବ କହିକି ଜଣେଇଲେ। ପୁଷ ରବିବାର ଯେତେବେଳେ ପଡ଼ିଲା, ରାଜଜେମା ମାନେ ସାଧବର ଝିଅ ସେଠି ପୂଜା କରିବାରୁ ସେଇ ଯେଉଁ କୁଷ୍ଠରୋଗ ଏସବୁରୁ ମୁକ୍ତି ପାଇଥିଲେ। ରହିଲା, ଏଇଟା ହେଉଛି ତାହାର ମାହାତ୍ମ୍ୟ ଆମର ପୁଷ ରବିବାରର। ତ ଏସବୁ ରହିଲା। ମୁଁ କହିଲି କି ଆଜି ଭଏସ୍ ଓଭରରେ ଏଇ କଥାଟି ଆପଣମାନଙ୍କ ସହିତ ମୁଁ ଜଣେଇଦେବି। ଆଉ ଏଇ ପୂଜାରେ ମାନେ ପୁଷ ରବିବାର ନା ଆଉ ବେଶୀ କିଛି ପୂଜା ହୁଏନି, ଯେମିତିକି ଲିଆ, କାଉ ମେଞ୍ଚି, ଫ୍ରୁଟ୍ସ, ନଡ଼ିଆ, କଦଳୀ, ମୁଆଁ ଏସବୁ ପୂଜା ହୁଏ। କିନ୍ତୁ ସୋମବାର ଦଶମୀରେ ଯିଏ ଯାହାଙ୍କୁ ବାଢ଼ିଥିବ, ମାନେ ଇଚ୍ଛା କରିଥିବେ, ସେଇଠି ଭାତ, ଡାଲି, ଡାଲି ପୂଜା ହୁଏନି, କ୍ଷୀରି, ଘାଣ୍ଟ ତରକାରୀ, ଯାହା ବି ପୂଜା ଆପଣ ସେଠି କରିପାରିବେ। କିନ୍ତୁ ଆମର ପୁଷ ରବିବାର କେବଳ କାଉ ମେଞ୍ଚି, ସେଇଟା ଇଏରେ ହୁଏ, ଚାଉଳ ଭାଜିକି ଗୁଣ୍ଡ କରିକି ସେଇଟା କାଉ ମେଞ୍ଚି, ଯେଉଁଟାକି ଚାଉଳର ଗୁଣ୍ଡରେ ହୁଏ। ଆଉ ଆପଣ ଏଇ ପୂଜାରେ ଆଜି ତମ୍ପା ଖାଇପାରିବେ, ଯେଉଁଟାକି ଚାଉଳରେ ହିଁ ବନାଯାଏ। କିନ୍ତୁ ମୁଁ ଭିଡ଼ିଓଟା କରିନି, ମୋତେ ଟିକେ ଅଳସୁଆମି ଆସିଯାଇଥିଲା, ତ ମୁଁ ଭିଡ଼ିଓ କରିନି। ତ ଏଇଠି ଏବେ ଦେଖନ୍ତୁ, ସବୁ ଏସବୁ ରହିଲା କଥା। ତ ସବୁ ପୂଜା ସରିଥିଲା, ସମସ୍ତେ ଖା ପିଅ ଟିକେ କଲୁ। ଏତେ ତ ମୋତେ ମିଠା ଇଚ୍ଛା ନାହିଁ, ତ ଅଳ୍ପ ଟିକେ ଖାଇ ଦେଇଥିଲି। ମମି ଆଜି ଆକ୍ଚୁଆଲି ଜଗିକି ରହିଥିଲେ, ଆମେ ଆସିଲେ ତାଙ୍କେ ତାଙ୍କ ମା ଘରକୁ ଯିବେ କହିକି। ତାଙ୍କେ ବହୁତ ଦିନ ହେଲା ତାଙ୍କ ମା ଘରୁ ଯାଇନାହାନ୍ତି ଆଉ ଦେଖିକି ଆସିନାହାନ୍ତି କହିକି। ତ ସେଥିପାଇଁ ଏଇଠି ମମି ଏବେ ଯିବା ପାଇଁ ବାହାରିଛନ୍ତି ଆଈ ଘରକୁ। ତ ଏଇଠି ସୋନାଲି ଟିକେ ଇମୋସନାଲ୍ ହେଇଯାଇଛି, କାହିଁକିନା ବାହାଘରକୁ ବେଶୀ ଦିନ ନାହିଁ, ସେ କଥା ଭାବି ଭାବି ଇମୋସନାଲ୍ ହେଇଯାଇଛି। କୁଆଡ଼େ କୁଆଡ଼େ ହାତରୁ ସମୟ ପଳାଉଛି। ତ କାନ୍ଦ କାନ୍ଦ ହେଇକି ଅଛି ସେ ଏଇଠି। ତ ମମି ବୁଝାଉଛନ୍ତି, କାହିଁକି କାନ୍ଦୁଛୁ, ଯେତେ ହେଲେ ବାପାଟା ବାପା ନା, କେତେ ଅଳି ଅଝଟ କଲେ ହେଲେ ସବୁ ସହିଯାଆନ୍ତି ବାପା। ତ ଝିଅର ମନର କଥା କିଏ ଜଣେ ଝିଅ ହିଁ ବୁଝିପାରିବେ। କେତେ ଭଲ ଥିଲେ ବି ଗୋଟେ ବାପା ହାଟ କିଏ କେବେ ହେଲେ ମିସ୍ ନ କରି ଥୋଡ଼ି ନା ରହିପାରିବେ। ତ ଏପଟେ ଟିକେ ସେ ଇମୋସନାଲ୍ ହେଇଯାଇଛି ଆଉ କ'ଣ। ତ ଏଇଠି ମୋତେ ଯେମିତି ଦେଖିଲେ ମମି ଗେଲ କଲେ, ତାକୁ ହେଲେ ବୁଝେଇକି ଯାଉଛନ୍ତି, କାନ୍ଦନା କାନ୍ଦନା କହିକି, କାନ୍ଦନା କାହିଁକି କାନ୍ଦୁଛୁ କହିକି ଏମିତି ତାକୁ ବୁଝେଇକି ଯାଉଛନ୍ତି। ଆଉ ଦେଖୁନାହାନ୍ତି, ତାଙ୍କ ମା ଘରକୁ ଯିବେ ଯେ କେତେ ଖୁସିରେ ଖୁସିରେ ଟାଟା ବାଏ ବାଏ କରିକି ଯାଉଛନ୍ତି। ସେଥିଲାଗି ମୁଁ ଷ୍ଟାର୍ଟିଂ ଭିଡ଼ିଓରେ ଦେଖୁଥିବ ହସି ଦେଇଛି। ଏଇଟା ଭଏସ୍ ଓଭର୍ କରିଦେଉଛି, ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏଇଠି ଏବେ ଆସିଗଲେଣି ଅଭି ନେବା ପାଇଁ ଆମକୁ, 8:30 ସମୟ ହେଲାଣି। ମୁଁ ପିଲାମାନଙ୍କୁ ଖୁଆଇ ଦେଇଛି, ଯେମିତି ରୋଜା, ଆମେ ତ କିଛି ଖାଇନୁ, ରୋଜା ରୋଷେଇ କରିଥିଲା ଭାତ, ଡାଲି ଆଉ ଭଜା, ଯେଉଁଟାକି ପିଲାଙ୍କୁ ଟିକେ ଖୁଆଇଦେଲି।
ତ ଆଉ ଗଲା ପରେ ଆଉ ଥୋଡ଼ି ନା ରୋଷେଇ କରିବି। ଅଭି ମଧ୍ୟ ଟିକେ ଖାଇ ଦେଇଥିଲେ, ଭୋଜି ଥିଲା କେଉଁଠି, ଅଳ୍ପ ଟିକେ ଜଷ୍ଟ ଖାଇଲେ। ତ ଆମେ ଏବେ ଖା ପିଆ କରିକି ବାହାରିଲୁ ଘରକୁ। କୁଆଡ଼େ ରହିଥିଲି ଦେଖିଲେ ନେବ ହେଇଛି। ହଁ, ପଡ଼ିଛୁ ପଡ଼ିଛୁ ପଡ଼ିଛୁ, ଯାଉଛି ଯାଉଛି।
ମାମା ରହିଛି, ତମେ ଯାଅ ପାପା ସହିତ।
ନେ ଚାଲ, ନେଲ ନେଲ, ଦୁଷ୍ଟୁ ଧରଲ ଟିକେ ଧରତି ସାଇ ବ୍ୟାଗଟା ଧରିପାରିବୁ ପୁରା। ଧର ଧର,
ଚାଲ।
ରୋଜା ଆସୁଛି ହେଲା।
ଦେ ନା, ବସି ପଡ଼େ, ବସି ପଡ଼େ।
ପୁରା ବ୍ଲର ହେଇଯାଉଛି ଲୋ ତୁ ତ, ମୁଆଁ ଦେଖାଉନି।
ବସି ପଡ଼େ ବାପା।
ଏଇ ବୟ ପାତିଆଲ ବୟ ବହୁଛି ର। ବାଏ ମାଇ।
ବାଏ।
ଗେଲ କରିଦେଲେ ମାଇକି। ହଁ, ହେଲା, ବଇଲା ମାଇ, ହେଲା। ଏ ବା ପାତି ବଇଲା, ହେଲା ବଇଲା। ହଁ, ବଇଲା ଦିଦି ବଇଲା। ଏବେ ଆମେ ଯିବାକୁ ବାହାରିଲୁ ଦେଖିଲେ ତ ଭିଡ଼ିଓ ଶେଷରେ ଦେଖିଲେ ସୋନାଲି ଇମୋସନାଲ୍ ହେଇଗଲା। ଆଉ ସିଏ ଇମୋସନାଲ୍ ହେଇଗଲେ ମୋତେ ବି ଭଲ ଲାଗେନି। ତ ମୋର ବି ଏବେ ଭଏସ୍ ଓଭର୍ କରି କରି କେଉଁଠୁ ଆସିଲାଣି ଆଖିରେ। ମୁଁ ତ ସେନ୍ସିଟିଭ୍ ପର୍ସନ୍, ଟିକିଏକୁ ମୋର ଆଖିରୁ ଆସିଯାଏ। କ'ଣ କରିବା କୁହନ୍ତୁ? ଏଇଟା ସବୁଠୁ ମୋର ୱିକ୍ ପଏଣ୍ଟଟା। ଯେ ଯାହା ଭାବିଲେ ଭାବିବେ, କ'ଣ କରିବା ଆଉ। ତ ଚାଲନ୍ତୁ, ଏବେ ଭିଡ଼ିଓରୁ ସମୟ ବିଦାୟ ନେବାର ସମୟ ଆସିଗଲା। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।